ଜଙ୍ଗଲ ପରି ପରିବେଶ ଆଉ ତାହାରି ଭିତରେ ଫଳିଛି ପେନ୍ଥା ପେନ୍ଥା ଆମ୍ବ। ଏ ଆମ୍ବର ଦାମ ଏତେ ଅଧିକ ଯେ ଶୁଣିଲେ ହୋସ୍ ଉଡ଼ିଯିବ। କାରଣ ଶହେ କି ହଜାରେ ନୁହେଁ, ଆମ୍ବ କିଲୋର ଦାମ ରହିଛି 2 ଲକ୍ଷ ଟଙ୍କା, ଯାହାକୁ ନେଇ ଏବେ କେବଳ ଗଜପତିରେ ନୁହେଁ ବରଂ ପୁରା ରାଜ୍ୟରେ ଚର୍ଚ୍ଚା। ବିଶ୍ୱର ସବୁଠାରୁ ଦାମିକିଆ ଆମ୍ବ ଚାଷ କରି ଏବେ ଚର୍ଚ୍ଚାରେ ରମେଶ ମଲ୍ଲିକ। ଦୁର୍ଗମ ଅଞ୍ଚଳରେ ଜାପାନରେ ଫଳୁଥିବା ମିୟାଜାକି କିସମର ଆମ୍ବ ଚାଷ କରି ଏବେ ବେଶ ଲାଭବାନ ହେବାର ସ୍ୱପ୍ନ ଦେଖିଛନ୍ତି ସେ।
ସବୁ ପ୍ରକାର ଗଛ ଲଗେଇଛି, ଥାଇଲାଣ୍ଡ ଆପେଲ ଲଗେଇଛି ଆଉ ବିଭିନ୍ନ ପ୍ରକାର ଇଏ ଆମ୍ବ ମଧ୍ୟ ଲଗେଇଛି। କିନ୍ତୁ ମୁଁ ୟୁଟ୍ୟୁବ୍ରୁ ଦେଖିଲି ମିୟାଜାକି ଆମ୍ବ ଗୋଟେ ଲଗେଇଲେ ଭଲ ରୋଜଗାର ହେବ। ସେଥିପାଇଁ ବୋଲି ମୋର ଗୋଟେ ଇଚ୍ଛା ହେଲା।
ଗଜପତି ମୋହନା ବ୍ଲକ ବେଲପଡ଼ା ଗାଁର ଏ ହେଉଛନ୍ତି ରମେଶ ମଲ୍ଲିକ। ସକାଳ ହେଲେ ହାତରେ ଦା କୋଦାଳ ଧରି ବଗିଚାକୁ କାମ କରିବାକୁ ବାହାରି ଯାଆନ୍ତି। ଆଉ ନିଜ ବାଡ଼ିରେ ଗତବର୍ଷ ଥାଇଲାଣ୍ଡ ଆପେଲ ବେରି ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥିବା ବେଳେ ଏବେ ନିଜ ବାଡ଼ିରେ ବିଶ୍ୱର ସବୁଠୁ ଦାମିକିଆ ଆମ୍ବ ଚାଷ କରିଛନ୍ତି। ୟୁଟ୍ୟୁବରୁ ରମେଶ ଜାଣିବାକୁ ପାଇଲେ ଯେ ଜାପାନର ମିୟାଜାକି ଆମ୍ବ ବିଶ୍ୱର ସବୁଠାରୁ ଦାମିକିଆ ଆମ୍ବ, ଯେଉଁ ଆମ୍ବ କିଲୋର ଦାମ 2 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଏହି ଆମ୍ବ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ରମେଶ।
ଭଲ ଫଳ ଆସିଛି ମଧ୍ୟ। ଆଉ ଗଲା ବର୍ଷ ଇଏ ଥାଇଲାଣ୍ଡ ଆପେଲରେ ମଧ୍ୟ କିଛି କିଛି ପଇସା ପାଇଗଲି ଏମିତି। ସେଥିପାଇଁ ମୋ ଇଚ୍ଛା ଗୋଟେ ହେଲା ମିୟାଜାକି ଆମ୍ବ ଲଗାଇବା ପାଇଁ। ଭଲ ଫଳିଛି ଏ ବର୍ଷ।
ଆମ୍ବ ଚାଷ କରିବାକୁ କଲିକତାର ଏକ ନର୍ସରୀ ସହ ଯୋଗାଯୋଗ କରି ଗତବର୍ଷ 50 ଗୋଟି ମିୟାଜାକି ଆମ୍ବ ଚାରା ଆଣି ନିଜ ବାଡ଼ିରେ ଲଗାଇଲେ। ଆଉ ଏବେ ସେହି ଗଛରେ ଆମ୍ବ ଫଳିଛି। ତେଣୁ ଆଗାମୀ ଦିନରେ ଏହି ପ୍ରଜାତିର ଆମ୍ବ ଫଳାଇ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି ରମେଶ।
ରମେଶ ମଲ୍ଲିକ ସିଏ ଆମର ପାଜ ଏରିଆର ଜଣେ ପାଜ ବହୁତ ଭଲ ଚାଷୀ। ସିଏ ପାଜ ଏପେଲ ବେଲ ପାଜ ବରକୋଳିଟା ଲଗେଇଛନ୍ତି, ତାପରେ ଥାଇଲାଣ୍ଡ ପାଜ ଆମ୍ବ ଲଗେଇଛନ୍ତି, ବାରମାସୀ ଆମ୍ବ ବି ଲଗେଇଛନ୍ତି। ଆଉ ତାଙ୍କୁ ପାଜ ଗଭର୍ଣ୍ଣମେଣ୍ଟ ପାଜ ସୁବିଧା କୌଣସି ପାଜ ସେତେଟା ପାଜ କିଛି ପାଜ ମିଳିନି। ହର୍ଟିକଲଚର ପାଜ ଅଛି ବି ମୋହନାରେ, କିନ୍ତୁ ଅଣଦେଖା କରୁଛନ୍ତି। ତାଙ୍କ ପାଜ ହର୍ଟିକଲଚର ବି ତାଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି।
ଏତେ ଦାମିକିଆ ଆମ୍ବ ଚାଷ କରିବା ପରେ ବି ରମେଶଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା କାରଣରୁ ଯେତିକି ଚାଷ କରିବାର କଥା ସେତିକି କରିପାରୁନାହାନ୍ତି ବୋଲି କହିଛନ୍ତି ରମେଶ। ଏହା ସହ ସେ କହିଛନ୍ତି, ଆଗାମୀ ଦିନରେ ଯଦି ସରକାରୀ ପ୍ରୋତ୍ସାହନ ମିଳେ ତେବେ ଏହି ଆମ୍ବ ଚାଷ କରି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ସେପଟେ ରମେଶ ମିୟାଜାକି ଆମ୍ବ ଚାଷ କରୁଥିବାର ଖବର ପାଇବା ପରେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ଆର୍ ଉଦୟଗିରିର ବିଡିଓ ରମେଶଙ୍କ ବଗିଚା ବୁଲି ଦେଖିଥିଲେ ଏବଂ ଆଗକୁ କିଭଳି ଚାଷର ବିକାଶ କରାଯିବ ଏବଂ ଏହାର ଆବଶ୍ୟକତା ତାଲିମ ସହ ଆମ୍ବର ବିକ୍ରି ବ୍ୟବସ୍ଥା କେମିତି କରାଯିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ମୁଁ ଦେଖିଲି ଆମ୍ବ ଯେଉଁ ଭେରାଇଟି ଆଣିଛନ୍ତି, ଭଲ ଭେରାଇଟି ଆଣିଛନ୍ତି, କିନ୍ତୁ ଯେଉଁ ବୟସରେ ଫଳିବା କଥା, ପ୍ରଥମ ବଉଳ ଆସିଛି, ବଉଳଟାକୁ ଆଗ ଛିଡ଼େଇ ଦେବା କଥା, ସେ ଫଳ କରିଦେଇଛନ୍ତି। ମୁଁ ସେଇ ଚାଷୀକି ଅନୁରୋଧ କରିଛି, ଚାଷୀ ଭାଇମାନଙ୍କୁ, ରମେଶ ମଲ୍ଲିକକି ମୁଁ ଅନୁରୋଧ କରିଛି, ଏଥର ଯାହା ଆସିଲା, ଯାହା ବଉଳ ଆସିଛି ତାକୁ ଛିଡ଼େଇ ଦେବେ, ଆର ବର୍ଷକୁ ସେ ଭଲ ଫଳ ହେବ। ତା ସହିତ ମୁଁ ବି ଆମାଜନ୍ ଯଦି ଭଲ ପ୍ରଡ଼କ୍ସନ୍ ଭଲ ଇଏ ହେଲା ଆମ୍ବର ଆଉ ଆପଲ୍ ବେରର, ସେ ଯେଉଁ ଯେଉଁ ଭେରାଇଟି ଆଣିଛନ୍ତି, Miss India variety, Red Lady variety ଯେଉଁ ଯେଉଁ ଆଣିଛନ୍ତି, ମୁଁ ଚେଷ୍ଟା କରିବି ଆମାଜନ୍ ସହିତ ମାର୍କେଟିଂ ଲିଆସନିଂ କରିଦେବି, ଯାହାଦ୍ୱାରା ସିଏ ସ୍ୱାବଲମ୍ବୀ ହେଇପାରିବେ।
ବିଶ୍ୱର ସବୁଠୁ ଦାମିକା ଆମ୍ବ ଚାଷ କରି ଏବେ ଚର୍ଚ୍ଚାରେ ରମେଶ ମଲ୍ଲିକ। ଜାପାନ କିସମର ମିୟାଜାକି ଆମ୍ବ ଚାଷ କରି ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିବା ରମେଶ ମଲ୍ଲିକକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତେବେ ଆଗାମୀ ଦିନରେ ଭଲ ଚାଷ କରି ଭଲ ରୋଜଗାର ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ। ଗଜପତି ଜିଲ୍ଲା ବେଲପଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।